ବ୍ରାଜିଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ। ରିଓ ଦେ ଜେନେଇରୋରେ ଆୟୋଜିତ ହେଉଥିବା ଜି-20 ଲିଡର୍ସ ସମିଟରେ ଯୋଗଦେବାକୁ ମୋଦି ପହଞ୍ଚିବା ପରେ ପ୍ରବାସୀ ଭାରତୀୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅତି ଆଡମ୍ବରପୂର୍ଣ୍ଣ ସ୍ୱାଗତ କରିଥିଲେ। ଗୁଜରାଟୀ ଦାଣ୍ଡିଆର ପାରମ୍ପରିକ ପୋଷାକ ପିନ୍ଧି ନୃତ୍ୟ ସହ ମୋଦିଙ୍କୁ ସ୍ୱାଗତ କରାଯାଇଥିଲା। ଏହାସହ ବେଦ ମନ୍ତ୍ର ମଧ୍ୟ ଉଚ୍ଚାରଣ କରାଯାଇଥିଲା। ବ୍ରାଜିଲର ସ୍କଲାର ମାନେ ବେଦ ମନ୍ତ୍ର ଉଚ୍ଚାରଣ କରି ମୋଦିଙ୍କୁ ସ୍ୱାଗତ କରିଥିଲେ। ଜି-20 ସମିଟରେ ବିଶ୍ୱ ନେତାଙ୍କ ସହ ଫଳପ୍ରଦ ଆଲୋଚନା ହେବ ବୋଲି ମୋଦି କହିଛନ୍ତି। ଆଜି ସେ 19ତମ ଜି-20 ଲିଡର୍ସ ସମ୍ମିଳନୀରେ ଯୋଗଦେବେ। ଆଜି ଓ ଆସନ୍ତାକାଲି 2 ଦିନ ରିଓ ଦେ ଜେନେଇରୋରେ ଜି-20 ନେତାଙ୍କ ବୈଠକ ବସୁଛି। ଏହି ବୈଠକରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମେତ ଜି-20 ରାଷ୍ଟ୍ରର ନେତା ସାମିଲ ହେବେ। ଗତବର୍ଷ ଏହି ସମ୍ମିଳନୀ ଆୟୋଜନ କରିଥିଲା ଭାରତ। ବ୍ରାଜିଲ ଗସ୍ତ ପୂର୍ବରୁ ମୋଦି ନାଇଜେରିଆ ଗସ୍ତ କରିଥିଲେ।